ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ନିର୍ବାଚନରେ ବିଜୟ ପରେ ପ୍ରଥମ ଥର କରି ସୋମବାର ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପୂର୍ବ ପ୍ରସ୍ତୁତ ଅନୁସାରେ ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଏବଂ ଅନ୍ୟ ସମସ୍ତ ମହିଳା ଏସ୍ଏଚ୍ଜି, ବ୍ୟାଙ୍କ ମିତ୍ର ଓ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାମାନେ ତାଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବ୍ଲକ କାର୍ଯ୍ୟାଳୟରେ ଥିବା ମିଶନ ଶକ୍ତି ସଭାଗୃହରେ ମିଶନ ଶକ୍ତିରେ କାର୍ଯ୍ୟରତ ଏମ୍ବିକେସିଆର୍ପି, ବ୍ୟାଙ୍କ ମିତ୍ର, ଜୀବିକା ମିଶନ ଆଦି ବିଭାଗର କର୍ମୀମାନଙ୍କୁ ସମ୍ବୋଧିତ କରିବା ପରେ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ଏକ ସମୀକ୍ଷା ବୈଠକରେ ସମସ୍ତ କର୍ମକର୍ତ୍ତା, ବିଡିଓ, ଅତିରିକ୍ତ ବିଡିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଭିଏଲ୍ଡବ୍ଲ୍ୟୁ ଏବଂ ଅନ୍ୟ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ବିଧାୟକ ହିମାଂଶୁ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ପ୍ରଶ୍ନ କରିଥିଲେ। କିନ୍ତୁ ପ୍ରଶ୍ନରେ ବ୍ଲକ ଅଧିକାରୀମାନେ ନୀରବ ରହିଥିଲେ। ପରେ ସ୍ଥାନୀୟ କୁମାରୀ ପଞ୍ଚାୟତର ଦେଉଳି ଭବନ ନିଲାମ ବିଷୟରେ ଉକ୍ତ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଓ ବ୍ଲକ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ଅଧିକାରୀମାନଙ୍କ ଦ୍ୱାରା ସଠିକ୍ ଉତ୍ତର ମିଳିପାରିନଥିଲା। ତେଣୁ ଏହି ଅନିୟମିତତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାକୁ ଓ ସମସ୍ତ କାଗଜପତ୍ର 3 ଦିନ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବ୍ଲକ ଅଧୀନରେ ଥିବା ଜାରକା ଷ୍ଟାଡିୟମ ସ୍ପୋର୍ଟସ କ୍ଲବ, ସିଭିକେ ସେଣ୍ଟର, ଧର୍ମଶାଳା ଭବନ, ବିଜୁ ଗ୍ରାମୀଣ ବଜାର ଦୋକାନ ଗୃହ କେଉଁ ଆଧାରରେ ନିଲାମ ଦିଆଯାଇଛି ବୋଲି ପ୍ରଶ୍ନ କରିଥିଲେ। ନିଲାମ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା କି ନାହିଁ ପ୍ରଶ୍ନରେ ଅଧିକାରୀମାନେ ଚୁପ୍ ରହିଥିଲେ। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଏପରି କାର୍ଯ୍ୟ ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ବ୍ଲକରେ ଆଜି ଆମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଡେ ଥିଲା। ଆମର ବିଡ଼ିଓ ସାର୍ ଆମକୁ ଇନଭାଇଟ୍ କରିଥିଲେ ଆସିକି ବ୍ଲକର କାର୍ଯ୍ୟକ୍ରମ ଦେଖିବା ପାଇଁ, କ'ଣ ଚାଲିଛି ନ ଚାଲିଛି। ଏବଂ ଯେଉଁଟା ଆମର ରହିଲେ ଓଏଲ୍ଏମ୍ ଗ୍ରୁପ୍ ରହିଲେ, ଓଏଲ୍ଏମ୍ ଗ୍ରୁପ୍ ସମସ୍ତଙ୍କ ସହିତ ଯାହା ଯାହା ପ୍ରାଣୀ ମିତ୍ର, କୃଷି ମିତ୍ର, MBK, CRP ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେଲା। ଏବଂ ଆମେ ବି ଗୋଟେ ବାର୍ତ୍ତା ଦେଲୁ ତାଙ୍କୁ ଯେ ବିଗତ 30 ବର୍ଷ ଯେଉଁ ରାଜନୈତିକ ଚେପାରେ ଯେଉଁ ଡିପାର୍ଟମେଣ୍ଟକୁ, କନସର୍ନ ଡିପାର୍ଟମେଣ୍ଟକୁ, ତାଙ୍କୁ ଓଏଲ୍ଏମ୍କୁ ଠିକ୍ କାର୍ଯ୍ୟରେ ନ ଲଗାଇ ତାଙ୍କୁ କେବଳ ରାଜନୈତିକ କାର୍ଯ୍ୟରେ ଲଗା ହେଉଥିଲା। ସମସ୍ତେ ଫ୍ରି ଅଫ୍ ମାଇଣ୍ଡରେ ପୁରା ପୁଙ୍ଖାନୁପୁଙ୍ଖ ଠିକ୍ଠାକ୍ ନିଜର ସ୍ୱାଧୀନତାରେ କାମ କରିପାରିବେ। ଆଜି ସମସ୍ତଙ୍କୁ ସ୍ୱାଧୀନ କରାହେଲା। ଦ୍ୱିତୀୟତଃ ଆମେ କନସର୍ନ ଡିପାର୍ଟମେଣ୍ଟର ମିଟିଂରେ ବସିଥିଲୁ, ଯେଉଁଟାକି ଆମେ କିଛି ଛୋଟ ଛୋଟ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ ପରେ ଛୋଟ ଛୋଟ କିଛି ଇନକ୍ୱାରି କରିଥିଲୁ, ଯେଉଁଟାକି କନସର୍ନ ଡିପାର୍ଟମେଣ୍ଟ ସହିତ ଆମେ ଆଗାମୀ ଦିନରେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଇନକ୍ୱାରି କରିବୁ। ଆମେ ଏଇ କୁମାରୀ ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ଏଇ ଆମର ଧର୍ମଶାଳା ବ୍ଲକଟି ହେଇଛି, ତେଣୁ କୁମାରୀ ପଞ୍ଚାୟତରୁ ଆମେ ଆଗେ ଆରମ୍ଭ କରିଥିଲୁ। କୁମାରୀ ପଞ୍ଚାୟତରେ ଥିବା ଆମର ଷ୍ଟାଡ଼ିୟମ୍ ହେଉ, ଆମର ଦେଉଳି ଭବନ ହେଉ, ଧର୍ମଶାଳା କ୍ଲବ୍ ହେଉ, ତାଙ୍କୁ ସେ ଜିନିଷ ପଚାରିଥିଲୁ। ସେ ପଚାରିଲା ପରେ ସେ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତରରେ ଆମେ ପୂର୍ବତନ ସରକାର ଯାହା ଘୋଟାଲା ହେଇଛି ସେ ପ୍ରମାଣିତ କରିଦେଲେ, ଯାହା ଘୋଟାଲା ହେଇଛି, ଏବଂ ଆମେ ସେଥିରେ ସନ୍ତୁଷ୍ଟ ନାହୁଁ। ଏବଂ
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।